ବିଗିଡ଼ିବାରେ ଲାଗିଛି ନେପାଳର ସ୍ଥିତି, ଯାହାର କି ସୁଯୋଗ ନେଉଛନ୍ତି ଜେଲର କଏଦୀ। ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରୁନାହାନ୍ତି କଏଦୀ। ଅଶାନ୍ତ ପରିବେଶରେ ଜେଲରୁ ମାରୁଛନ୍ତି ଚମ୍ପଟ। ନେପାଳ ସରକାର ବିରୋଧରେ ଜେନ୍ଜି ବିକ୍ଷୋଭ ପରେ ନେପାଳର ପରିସ୍ଥିତି ଆହୁରି ଖରାପ ହୋଇଯାଇଛି। ଏପର୍ଯ୍ୟନ୍ତ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଏହା ସହିତ ଶହ ଶହ ଲୋକ ଆହତ ହୋଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କର ଇସ୍ତଫା ପରେ ମଧ୍ୟ ପ୍ରଦର୍ଶନକାରୀଙ୍କର ରାଗ ଥମି ନାହିଁ। ତେବେ ପ୍ରଦର୍ଶନକାରୀ ଜେଲରେ ପଶି ଭଙ୍ଗାରୁଜା କରିଥିଲେ। ଫଳରେ ଏହି ହିଂସାରେ 10 ଜିଲ୍ଲାର ଜେଲରୁ ପ୍ରାୟ 6000 କଏଦୀ ଫେରାର ହୋଇଯାଇଛନ୍ତି। ଏଥିରେ କେବଳ କାସ୍କିରୁ 773 ଜଣ କଏଦୀ ପଳାୟନ କରିଛନ୍ତି। ସେହିଭଳି ନବଲପରାସୀ ଜେଲରୁ 500 କଏଦୀ ଖସିଯାଇଛନ୍ତି। ଅନ୍ୟପଟେ ଚିତୱାନରୁ 700 କଏଦୀ, କୈଲିରୁ 612 କଏଦୀ, ଜଳେଶ୍ୱରରୁ 576 କଏଦୀ ପଳାଇଛନ୍ତି। ତେବେ ଅନ୍ୟ ଜିଲ୍ଲାରୁ ଅନେକ କଏଦୀ ବି ରହିଛନ୍ତି। ନେପାଳର ଜେଲରୁ ଖସି ପଳାଇଥିବା 5 ଜଣ କଏଦୀ ଭାରତ ନେପାଳ ସୀମା ଦେଇ ଭାରତରେ ଅନୁପ୍ରବେଶ କରିବାକୁ ବି ଚେଷ୍ଟା କରିଛନ୍ତି। କିନ୍ତୁ ଏହି ଅନୁପ୍ରବେଶକାରୀମାନେ ସେମାନଙ୍କ ଯୋଜନାରେ ସଫଳ ହୋଇପାରିନଥିଲେ ଏବଂ ସେମାନଙ୍କୁ ଏବେ ଗିରଫ କରାଯାଇଛି। ସେପଟେ ନେପାଳର ଅନେକ ସ୍ଥାନରେ ନିଆଁ ଜଳୁଛି। ସୁପ୍ରିମକୋର୍ଟ, ବିମାନ ବନ୍ଦର ସହ ବଡ଼ ବଡ଼ କୋଠାରେ ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀ। ପ୍ରଦର୍ଶନକାରୀମାନେ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ସେଥିରେ ରଖାଯାଇଥିବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ବି ନଷ୍ଟ କରିଦେଇଛନ୍ତି। ଏପରି ପରିସ୍ଥିତିରେ ଏବେ ନେପାଳର ସେନା ନିଜ ହାତରେ କମାଣ୍ଡ ନେଇ ସମଗ୍ର ଦେଶରେ କର୍ଫ୍ୟୁ ଜାରି କରିଛନ୍ତି। ତେବେ ପିଏମ୍ ଓଲିଙ୍କ ଇସ୍ତଫା ପରେ ସେନା ନିୟନ୍ତ୍ରଣରେ ରହିଛି କାଠମାଣ୍ଡୁ, ପୋଖରା ଓ ଲଲିତପୁର। ତେବେ ସୂଚନା ରହିଛି, ନେପାଳରେ ସରକାର ସୋସିଆଲ ମିଡିଆ ଆପ୍ ବ୍ୟାନ୍ କରିବା ପରେ ଏଭଳି ପରିସ୍ଥିତି ଦେଖାଦେଇଥିଲା। ଲକ୍ଷାଧିକ ଜେନ୍ଜି ବିକ୍ଷୋଭକାରୀ ରାଜରାସ୍ତାକୁ ଓହ୍ଲାଇ ସବୁ କିଛି ନଷ୍ଟ କରିଦେଇଛନ୍ତି। ସଂସଦ ଭବନଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଅଫିସରେ ନିଆଁ ଲଗାଇ ଦେଇଛନ୍ତି। ସେଭଳି ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା ପରେ ରାଷ୍ଟ୍ରପତି ଇସ୍ତଫା ବି ଦେଇଛନ୍ତି। ସବୁକିଛି ଏବେ ଛାରଖାର ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।